ନମସ୍କାର, ମୁଇଁ ଶିବାନୀ ଘୋଷାଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ହେନ୍ତା କିଛି ଖାସ୍ ନେଇନ, ଘରେ ମୁଇଁ ଏକଲା ଥିନି ବୋଲେ କିଛି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବୋଲି ଭାବିଲି ଆଉ ଭିଡ଼ିଓଟା ବନଉଛେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ କମେଣ୍ଟ କରିବେ। ମୁଁ ଭଲ୍ ଅଛେ, ଭଗବାନ କରୁ ଆପଣମାନେ ବି ସମସ୍ତେ ଭଲସେ ରହୁନ୍। ଘରେ ଆମର କିଏ ବି ନେଇନ, ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଛନ୍ ଆଉ ଅନ୍ୟମାନେ ସବୁ ମେଡ଼ିକାଲ କାମରେ ବାହାରକେ ଯାଇଛନ୍। ତ ମୁଇଁ ଘରେ ପୁରା ଏକଲା ଅଛେ। ତ ସକାଳୁ ଉଠିଲି ଆଉ ପୂଜାପୂଜି ଟିକେ କାଣା କରିଦେଲି, ଏବେ ନାସ୍ତା କରିବି ବୋଲି ଭାବୁଛେ। ଏକଲା ଅଛେ ତ ସେଟା କିଛି ଭଲ୍ ବନାବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ଚାଲୁନ୍ ଅଟା ଚକେଲ ଟିକେ ବନାମି ଆଉ ଖାଇଦେମି ଭାବୁଛେ। ତ କେନ୍ ମାନକେ ଅଟାରୁ ଚକେଲ ଭଲ୍ ଲାଗ୍ସି କମେଣ୍ଟ କରବ। ପ୍ରାୟ ଲୋକ୍ ବାକି ନାଇଁ ଖାନ୍, ବଟ୍ ମତେ ବହୁତ ପସନ୍ଦ ଅଟା ଚକେଲ, ପତଲା ପତଲା ହେଇଥିବା, ବହୁତ ଭଲ୍ ଲାଗ୍ସି। ତ ଆସୁନ୍ ଚାଲୁନ୍ ଆମେ ଅଟା ଚକେଲ ଦୁଇଟା କେତେଟା ବନେଇଦେମା। ଆଉ ବନାବାର୍ ଲାଗି ମୁଇଁ ଅଟାକେ ଫେଟି ଦେଇଛେଁ ଏବେକା। ଠିକ୍ ଅଛେ, ଖାଲି ଚିନି ଆଉ ନୁନ୍ ପକେଇକିନା, ଆଉ କିଛି ବି ନାହିଁ। ତ ଠିକ୍ ଅଛେ, ଯୋଉ ଦୁଇ ଚାରିଟା ଚକେଲ ବନେଇଦେମା, ଖାଇଲା ପରେ ଫିର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ଏନ୍ତା ତ ବାହାରକେ କାହିଁ ଯେଇ ନାଇଁ ହେବା, ଯେହେତୁ ଘରେ ଆମର୍ କେହି ନାଇନ, ତ ଘରେ ରହବାକେ ପଡୁଛେ। ମୋର୍ ଶାଶୁ ଶ୍ୱଶୁର ଥିଲା ଟାଇମ୍ରେ ସେମାନେ ଘରେ ରହୁଥିଲେ ବୋଲେ ଆମେ ବାହାରକେ ଯାଉଥିଲୁ, ଭିଡ଼ିଓ ଫିଡ଼ିଓ ବନଉଥିଲୁ। ତ ସେମାନେ ଆସୁନ୍ ଆଉ ତାପରେ ଦେଖମା କେନ୍ ଆଡ଼େ ବୁଲି ବୁଲା ଗଲେ ଆପଣମାନଙ୍କର ଲାଗି ମୁଇଁ ଭଲ୍ ଭଲ୍ ଭିଡ଼ିଓ ବନାମି। ଲାଇଫ୍ରେ ତ ହେନ୍ତା ଦୁଃଖ ସୁଖ ଲାଗି ରହିଥିସି। ତ ମୁଇଁ ଭଗବାନକେ ପ୍ରାର୍ଥନା କରମି ଯେ ଆମର୍ ଘରେ ବି ଯେନ୍ ଦୁଃଖଟା ପଡ଼ୁଛି ସେଟା ଜଲ୍ଦି କରି ଭଲ୍ ହେଇଯାଉ, ସମସ୍ତେ ଖୁସିରେ ରହୁନ୍। ଭଲ୍ ନାଇଁ ଲାଗି ଘରର କାହାକେ କାଣା ଟିକେ ହେଲେ କାଣା, ଯେହେତୁ ମେନ୍ ଲୋକମାନକେ ଯଦି କାଣା ହେଲେ ବେଶୀ ବାଧସି, ହେନ୍ତା ଟାଇପ୍ ରହେ। ଲାଇଫ୍ରେ ତ ଦୁଃଖ ସୁଖ ଚାଲି ରହିଥିସି, ହେଟା ତ ଆମେ କିଛି କରି ନାଇଁ ପାରୁ, ହେଟା ଭଗବାନଙ୍କର ହାତେ ଅଛି। ତ ସିଚୁଏସନ୍ ସାଙ୍ଗେ ଆମକେ ଚଲବାର୍କେ ପଡ଼ବା। ଠିକ୍ ଅଛି, ମୁଇଁ ବ୍ରେକଫାଷ୍ଟ ଟିକେ କରିଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗିମି। ଲାଇଫ୍ରେ ଥରେ ଥରେ ଏନ୍ତା ସିଚୁଏସନ୍ ମାନେ ଫେସ୍ କରବାର୍ ଲାଗି ପଡ଼୍ସି, ଯେନ୍ତାକି ଲାଗ୍ସି କି ହଁ, ଲାଇଫ୍ଟା ସତେ ଏକା ବହୁତ ଛୋଟ୍ ଆଏ, ତ ଆମେ ସମସ୍ତଙ୍କ ସାଙ୍ଗେ ମିଳିମିଶିକି ରହିବାଟା ଭଲ୍ ଆଏ। ବହୁତ ଲୋକ କହେସନ୍, ଦି ତମେ ତ ଜବ୍ କରୁଛ, ତମର୍ କାଣା ପ୍ରୋବ୍ଲେମ୍ ବୋଲି। ହେନ୍ତା କିଛି ନାଇଁ ସେ ଭାଇମାନେ, ଜବ୍ କରୁଥିଲେ ଜଣେ ତାର ପ୍ରୋବ୍ଲେମ୍ ନାଇଁ ଥାଏ ବୋଲି। ପ୍ରୋବ୍ଲେମ୍ ସମସ୍ତଙ୍କର ଥିସି। ତ ହେନ୍ତା ମୋର୍ ବି ବହୁତ କିଛି ପ୍ରୋବ୍ଲେମ୍ ଅଛେ, ବହୁତ। ତ ମୋର୍ ଲାଇଫ୍ର ପ୍ରୋବ୍ଲେମ୍ ମାନେ ଇଟା ନାଇଁ ସେ ଯେ ମତେ ଭଲ୍ ଇନଲସ୍ ନାଇଁ ମିଲି କି ହଜବେଣ୍ଡ ନାଇଁ ମିଲି। ମତେ ବହୁତ ଭଲ୍ ଶାଶୁ ଶ୍ୱଶୁର ମିଲିଛନ୍, ବହୁତ ଭଲ୍ ହଜବେଣ୍ଡ ବି ମିଲିଛନ୍। ଆହୁରି ହେନ୍ତା କିଛି ପ୍ରୋବ୍ଲେମ୍ ଅଛି, ମୁଇଁ ବହୁତ ଖୁସ୍ ଅଛେ ମୋର୍ ଶାଶୁ ଘରନେ। ମୁଇଁ ଅନମ୍ୟାରିଡ଼୍ ଟାଇମ୍ରେ ଯେନ୍ତା ଲାଇଫ୍ ସ୍ପେଣ୍ଡ କରୁଥିନି, ଏବେ ବି ହେନ୍ତା ହିଁ ଲାଇଫ୍ ସ୍ପେଣ୍ଡ କରସି। ହେନ୍ତା କିଛି ରେଷ୍ଟ୍ରିକ୍ସନ୍ ନାଇଁନ ମୋର୍ ଶାଶୁ ଶ୍ୱଶୁର ଘରନେ। କିଛି ହେଇଥିତା ବୋଲେ ମୁଇଁ ଆଜି ଆପଣମାନଙ୍କର ସାମ୍ନାରେ ଭିଡ଼ିଓ ନାଇଁ ବନେଇ ପାରିଥିତି, ବ୍ଲଗ୍ ଯେନ୍ ବନଉଛେ ସେଟା ବି। ମୋର୍ ଫ୍ୟାମିଲି ଉପରେ ସବୁ ଠିକ୍ଠାକ୍ ଅଛେ, ସମସ୍ତେ ବହୁତ ଭଲ୍ ବହୁତ ସପୋର୍ଟ କରସନ୍ ମତେ। ମୋର୍ ହେନ୍ତା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛେ ଯେନ୍ଟାକି ମୁଇଁ ସେୟାର କରି ନାଇଁ ପାରେ, ହେନ୍ତା ପ୍ରୋବ୍ଲେମ୍। ଦେଖୁନ୍, ଯଦି କିଛି ଆଗ୍କେ ଯଦି ହେଇପାରବା ବୋଲେ ମୁଇଁ ସେୟାର କର୍ମି। ଦୁଃଖଟା ଧନୀ ଗରିବ ଦେଖିକିନା ନାଇଁ ଆସେ, ଦୁଃଖଟା ସମସ୍ତଙ୍କର ନିକେ ଆଏସି। ଏତ୍କି ଖାଲି ଡିଫରେନ୍ସ ଏ ଯେ ଯେନ୍ମାନଙ୍କର ପାଖେ ପଇସା ଥିସି ସେମାନେ ଭଲ୍ ଜାଗାରେ ଟ୍ରିଟମେଣ୍ଟ କରିପାରସନ୍ ଆଉ ଭଲ୍ ବି ହେଇପାରସନ୍ ଅଧା ଲୋକ୍, ସମସ୍ତେ ବୋଲି ନାଇଁ କହେବାର୍ ମୁଇଁ। ପଇସା ଜୀବନ ନାଇଁ କିଣେ। ତ ଆଉ ଆମର ଏନ୍ତା ଗରିବ ଲୋକମାନେ ଟିକେ ପ୍ରୋବ୍ଲେମ୍ ହେସି। ଭଗବାନଙ୍କର ଉପରେ ଆମେ ବେଶୀ ଭରସା ଆଶା କରିଥିସୁଁ, କାଲେ ସେ କାଣା କିଛି କରବେ ବୋଲି, ଚମତ୍କାର ହେଲେ ଭଲ୍ ହେଇଯିବେ ବୋଲି, ହେନ୍ତା କିଛି। ତ ଲାଇଫ୍ଟା ହେନ୍ତା ଚାଲିଛେ, ଚାଲୁ, କିଛି ପ୍ରୋବ୍ଲେମ୍ ନାଇଁ ସେ। ତ ହେନ୍ତା କିଛି ବି ନାଇଁ, ଜଷ୍ଟ ବସିକି ଟିକେ ଭାବୁଥିଲି, ଟିକେ ବେଶୀ ଭାବିଦେଲି ବୋଲେ ଟିକେ ସ୍ୟାଡ଼୍ ହେଇଗଲା। ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲେ ଟିକେ ମାଇଣ୍ଡଟା ହାଲକା ହେବା, ହେଥିର୍ଲାଗି ସେୟାର କରିଦେଲି। ଟାଇମ୍ ବି ହେଇଗଲାନ, ମୁଇଁ ରାନ୍ଧବାର୍ ବି ନାଇଁ ତାଲି, ସେ ଡ୍ୟୁଟି ଯାଇଛନ୍, ଆସିଲେ ଲେଟ୍ ହେବା ଖାଇବାର୍ ଲାଗି। ତ ଠିକ୍ ଅଛି, ଆଜିର ଇ ବ୍ଲଗ୍ ଆମେ ଇନେ ଏତ୍କି ତକ୍ ହିଁ ରଖ୍ମା। କାଲି କିଛି ଯଦି ନୂଆ ଆସ୍ବା ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଉ ଆଗରୁ ବି ସେୟାର କରୁଥିଲି। ତ ମୋତେ ଏନ୍ତା ହିଁ ଭଲ ପାଇବାରଟା ଦେଉଥାଉନ୍, ସପୋର୍ଟ କରୁଥାଉନ୍। ଆପଣମାନଙ୍କର ବିନା ସପୋର୍ଟରେ ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ, ମୋର୍ ଚ୍ୟାନେଲ୍ ଗ୍ରୋ କରି ନାଇଁ ପାରେ। ତ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଭଲ୍ ଭଲ୍ କମେଣ୍ଟ କରୁନ୍, ଯେନ୍ତାକି ମୁଇଁ ଏନକରେଜ୍ ହେଇକରି ଆହୁରି ଭଲ୍ ଭଲ୍ ଭିଡ଼ିଓ ବନାମି ଆପଣମାନଙ୍କର ଲାଗି। ତ ଫିଲହାଲ ଆଜି ଲାଗି ଏତ୍କି। ଜୁହାର, ଜୟ ମା ସମଲେଇ, ସମସ୍ତଙ୍କୁ ଭଲସେ ରଖିଥାଉନ୍।